ମା।
କର୍ଣ୍ଣ, ଏଥର ଆଁ କର, ମୁଁ ତମକୁ ନିଜ ହାତରେ ମିଠା ଖୁଆଇଦେବି।
ନାଇଁ ମ୍ୟାଡ଼ାମ।
ଆରେ, ଦୁଷ୍ଟ ପିଲାମାନେ ଏମିତି କଣ ଅବୁଝା ହୁଅନ୍ତି? ଆଁ କର, ଆଁ କର କହୁଛି, ତମକୁ ତମ ମା ରାଣ।
ଓହୋ ବାବୁ, ମୋର ବି ମନ ହଉଛି ମୁଁ ଗୋଟିଏ ମିଠା ଖୁଆଇ ଦିଅନ୍ତି। ଦିଅ ମା। ଆ କର ନା ବାବୁ, ଆ କର ନା ବାବୁ, ଆ କର ବାବୁ, ଆ କର ନା, ତମକୁ ତମ ବାପା ରାଣ।
ମୋ ପୁଅ ଥିଲେ ଠିକ ଏଇ କର୍ଣ୍ଣ ପରି ହେଇଥାନ୍ତା।
ମତେ ଲାଗୁଛି ଏ କର୍ଣ୍ଣ ବୋଧେ ମୋ ପୁଅ।
ଏ କର୍ଣ୍ଣକୁ ଦେଖିଲେ କାହିଁକି ମୋ ମାର ହୃଦୟଟା ଏମିତି କାନ୍ଦି ଉଠୁଛି?
ତାକୁ ଦେଖି ମୋ ରକ୍ତ ବି ଗୁମୁରି ଗୁମୁରି କାନ୍ଦୁଛି।
ନା, ମୋ ପୁଅ ମରିଯାଇଛି।
ହଁ, ମୋ ପୁଅ ବି ମରି ଯାଇଛି।
ମୁଁ କିନ୍ତୁ ବିଶାଲ ବଳିୟାର ସିଂର ସ୍ତ୍ରୀ, ଦିଟା ପିଲାର ମା। ବାସ୍।
ମୁଁ କିନ୍ତୁ ଏମିତିକା ବାପା ଯେ ସମ୍ପର୍କର ସୂତାକୁ ନିଜ ହାତରେ ଛିଡେଇ ଦେଇଛି। କାହାର ମୁଁ ସ୍ୱାମୀ ହେଇପାରୁନି କି କାହାର ମୁଁ ବାପା ହେଇପାରୁନି।
ଦୁନିଆ ବାଲା ରେ, ଦୁନିଆ ବାଲା, ଏଇ ତ ଆମ ଦୁନିଆ, ଯୋଉ ଦୁନିଆର ଦୁଇ ପଟେ ତତଲା ଦହନିଆ ତତଲା ଦହନିଆ। ଦୁନିଆ ବାଲା ରେ, ଦୁନିଆ ବାଲା, ଏଇ ତ ଆମ ଦୁନିଆ, ଯୋଉ ଦୁନିଆର ଦୁଇ ପଟେ ଯାଏ ତତଲା ଦହନିଆ ହାୟ, ତତଲା ଦହନିଆ। ଏପଟେ ଜଳୁଛି ପିମ୍ପୁଡ଼ି ନିଆଁ, ସେପଟେ ଜଳୁଛି ମଶାଣି ନିଆଁ, ଏନ୍ତୁଡ଼ି ଶାଳରୁ ମଶାଣି ଯାଏ ଜୀବନ ଦୁଇଟି ଦେଖିଛି ଝଡ଼ ଭାଙ୍ଗି ଦିଏ ସପନର ସହରକୁ, ମନ ତଳେ ମରିଯାଏ ମନର ଲୁଚି ଲୁଚି କାନ୍ଦୁଥାଏ ଅଦେଖା ଲୁହ, ଲୁଚି ଲୁଚି କାନ୍ଦୁଥାଏ ଅଦେଖା ଲୁହ।
ଲୁଚି ଲୁଚି କାନ୍ଦୁଥାଏ ଅଦେଖା ଲୁହରେ, ଲୁଚି ଲୁଚି କାନ୍ଦୁଥାଏ ଅଦେଖା ଲୁହ।
ଦେଖିଲୁ ତ ଭାଇ, ତୋ ବିଷୟରେ ସବୁ କଥା କହିଦେବା ପରେ ମାମା କେମିତି ଖୁସି ହେଇଗଲେ ଆଉ ସ୍ନେହରେ କେମିତି ତୋତେ ମିଠା ଖୁଆଇଦେଲେ।
ହଁ ଲୀନା, ସେ ମୁହୂର୍ତ୍ତଟା ପାଇଁ ମୁଁ ନିଜକୁ ଭୁଲିଗଲି, ଭୁଲିଗଲି ମୋର ପରିଚୟ। ଲାଗୁଥିଲା ସତେ ଯେମିତି ସେ ମୋର ମା।
ଦେଖ, ଏଥର ତୋର ଯେତେବେଳେ ଇଚ୍ଛା ହବ ତୁ ଆମ ଘର ଆଡେ ଚାଲି ଆସିବୁ ଆଉ ମାମାଙ୍କ ସହିତ ମନ ଇଚ୍ଛା ଗପିବୁ।
ଠିକ ଅଛି, କଥା ଗପି ଗପି ତୁ ମୋ ସହିତ ବହୁତ ବାଟ ଆସିଲାଣୁ, ଏବେ ଘରକୁ ଯା।
ନାଇଁ ନାଇଁ, ତୁ ଆଗ ଆଶ୍ରମକୁ ଯା, ତାପରେ ମୁଁ ଯିବି।
ଠିକ ଅଛି, ବେଶୀ ଡେରି ନ କରି ଶୀଘ୍ର ଚାଲିଯିବୁ।
ଠିକ ଅଛି। ବାସ୍ତବିକ ଏମିତି ଭାଇ ଜଗତେ ନାହିଁ।
ଭାଇ ନା ପ୍ରେମିକ?
ଆପଣ
ମାଇସେଲ୍ଫ ଓମ୍ ପ୍ରକାଶ ବାହିନୀପତି।
କଣ ଆପଣ କହିବାକୁ ଚାହାନ୍ତି?
ମୁଁ କହିବା କଥା, ଅନାଥ ଆଶ୍ରମର ଗୋଟେ ବାଷ୍ଟାର୍ଡ ପିଲା ସହିତ ଏମିତି ରାସ୍ତା ମଧ୍ୟରେ ପ୍ରେମ କରିବାଟା ନିହାତି ଅଭଦ୍ର।
I said stop it! ସେ ମୋ ଭାଇ।
କଣ ମା ପେଟର ଭାଇ ନା ଧରମ ଭାଇ? ଧରମ ଭାଇ ମାନଙ୍କ ସାଙ୍ଗରେ ପ୍ରେମ କରିବାକୁ ଭାରି ମଜା ଲାଗେ। ଆସୁନ, ମୁଁ ତମର ଧରମ ଭାଇ ହେଇଯାଉଛି, ମୋ ସାଙ୍ଗରେ ଥରେ ପ୍ରେମ କରୁନ। ଆରେ ଆସ ନା, ଆରେ ଆସ।
ଏମିତି ଅଭଦ୍ରାମି କଲା ବେଳେ ତୋର ତ ମା ଭଉଣୀ କଥା ମନେ ପଡିଲାନି?
କାଇଁ ମନେ ପଡିବ, କାଇଁ ମନେ ପଡିବ? ତୁ କଣ ମୋ ମା ପେଟର ଭଉଣୀ?
Oh, you stop it! ତୋର ଜାଣି ରଖିବା ଉଚିତ, I myself, Leena Baliyar Singh, daughter of Vishal Baliyar Singh.
ବାସିଗଲା ବେ ସେଇଠୁ। ତୁ ଏ ହଉନା କାହିଁ, କର୍ଣ୍ଣ ଭଳି ଗୋଟିଏ ବାଷ୍ଟାର୍ଡ ସାଙ୍ଗରେ ପ୍ରେମ କରୁଛୁ, ଏମିତି ମୋ ସାଙ୍ଗରେ ପ୍ରେମ କଲେ କଣଟା ଡୋ ହେଇଯିବ କହିଲୁ?
ଏ, ତୋ ଭଳି ଅଭଦ୍ରକୁ ମୁଁ ବହୁତ ଆଗରୁ ଚିହ୍ନି ସାରିଛି। ସେଦିନ ତୋ ଭଉଣୀ ହାତରୁ ମୁଦି ଫେରେଇ ମୋ ଡାଡଙ୍କ ଗାଲରେ ଥାପଡ଼ ମାରି ଚାଲି ଯାଇଥିବା କଣ୍ଟାଟା ହଉଛୁ ତୁ। ତୋରି ଭଉଣୀ ପାଇଁ ମୋ ଭାଇର ଜୀବନ ଆଜି ସ୍ପଏଲ ହବାକୁ ଯାଉଛି।
ହେଲେ ମୁଁ ତୋ ଜୀବନକୁ ଜମା ସ୍ପଏଲ କରିଦେବିନି, କାହିଁକି ନା ମୁଁ ତତେ ଭଲ ପାଏ। I mean I love you, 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 love you.
ଏ ରାକେଶ, ତୋର ଏତେ ହିମ୍ମତ?
Karna!
ଆଉ ଟିକେ ଯଦି ତୁ ମୋ ଭଉଣୀ ଉପରେ ଆଖି କରି ଚେଷ୍ଟା କରିବୁ, ତୋର ସେ ଆଖିଟା ମୁଁ ତାଡ଼ିଦେବି।
ଆଉ ଏକଥା ବି ମନେ ରଖ, ଆସନ୍ତା 25 ତାରିଖରେ ମୋ ବାହାଘର ଇନଭାଇଟ୍ ରହିଲା। ହୋଟେଲ ଓବରାରେ ନିଶ୍ଚୟ ପହଞ୍ଚିବୁ। ଆ ଭାଇ।
ନାଇଁ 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 ବେ, ସୂର୍ଯ୍ୟ ଚାରିପାଖେ ପୃଥିବୀ ଘୁରୁଛି ଏକଥା ସତ, ହେଲେ ପୃଥିବୀ ଚାରିପାଖେ ସୂର୍ଯ୍ୟକୁ ଘୁରେଇ ପାରୁଥିବା ଲୋକଟା ଏଇ ଓମ୍ ପ୍ରକାଶ ବାହିନୀପତି। ଛାଡ଼ିବିନି ବେ, ତମ ଦିଟାକୁ ଜମା ଛାଡ଼ିବିନି।
କାହାକୁ ସବୁ ଛାଡ଼ିଛୁ କହୁନୁ? ଆରେ ବାପାଙ୍କୁ ତ ମର୍ଡର କଲୁ, ମତେ ତ ଥାନାକୁ ପଠେଇଦେଲୁ। ଟଙ୍କା ଲୋଭରେ ଭଉଣୀଟାକୁ ଗୋଟେ ବିକଳାଙ୍ଗ ହାତରେ ବିକ୍ରି କରିଦେଲୁ। ଯାଉଁ ଦେଖିବୁ ଭଉଣୀଟା କେତେ ଭଲରେ ଅଛି।
କଣ କହିଲ ଭାଇ? କଣ କହିଲ ତମେ? ମୁଁ ଟଙ୍କା ଲୋଭରେ ଜ୍ୟୋତିକୁ ଗୋଟେ ବିକଳାଙ୍ଗ ହାତରେ ଟେକି ଦେଇଛି, ଆଉ ବାପାଙ୍କୁ ମର୍ଡର କରି ତମକୁ ଥାନାକୁ ପଠେଇ ଦେଇଛି?
ନା, ତୁ ଗୋଟେ ଏମିତି କଳଙ୍କ ପସରା, ତୋ ପାଖରେ ଭାଇ ଭଉଣୀ ବାପା କେହି ନିଜର ନୁହନ୍ତି।
ଓ ଛାଡ଼ ସେ ବାଜେ କଥା, ପ୍ରଥମେ କୁହ ତମେ ଥାନାରୁ କେମିତି ଖସି ଆସିଲ?
ବାପାଙ୍କ ସବୁକୁ ପୋଷ୍ଟମର୍ଟମ ଘରୁ କିଏ ଗାୟବ କରିଦେଲା, ଥାନା ବାଲା ମତେ ଛାଇଦେଲା।
ବାପାଙ୍କ ଲାଶଟା ପୋଷ୍ଟମର୍ଟମରୁ ଗାୟବ ହେଇଗଲା, କିନ୍ତୁ କିନ୍ତୁ ଏକଥା ସମ୍ଭବ ହେଲା କେମିତି?
ଗୋପନ, ଏ ଗୋପନ କଥା। ସାତ ତଳ ପାଣି, ପାଣି ଭିତରେ ପଙ୍କ, ପଙ୍କ ଭିତରେ ନଅର, ନଅର ଭିତରେ ନିବୁଜ କୋଠରୀ, କୋଠରୀ ଭିତରେ ସିନ୍ଦୁକ, ସିନ୍ଦୁକ ଭିତରେ ଫରୁଆ, ଫରୁଆ ଭିତରେ ସୁନା ବାର।
ଆପଣ?
ମୁଁ ଗୋଟାଏ ମଲା ମଣିଷ, ଜୀବନ ପାଇଁ ତା ଠିକଣା ଖୋଜୁଛି, ହେଲେ ନିଶ୍ଚିତ ଠିକଣା ସେ ପାଉନି। ଏ ମୋ ଠିକଣା ଜାଣିଛୁ? ତୁ ମୋ ଠିକଣା ଜାଣିଛୁ? ତୁ ମୋ ଠିକଣା ଜାଣିଛୁ? ଇଏ ଜାଣିନି। ତୁ ମୋ ଠିକଣା ଜାଣିଛୁ? ତୁ ମୋ ଠିକଣା ଜାଣିଛୁ? ଇଏ ବି ଜାଣିନି। କେହି ଜାଣିନାହାନ୍ତି, କେହି ଜାଣିନାହାନ୍ତି।
ମୋ ସାନ ଭାଇର ଭୁଲ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ଭାଇ, କୋଉ ଭାଇରେ ସିଏ ତୋର? ସିଏ କଣ ତୋର ସେଇ ଲକ୍ଷ୍ମଣ ଭାଇ, ଯୋଉ ଭାଇ 14 ବର୍ଷ ବଡ ଭାଇ ଭାବୁଥିଲେ ବନବାସ ଯାଇଥିଲା? ଆରେ ଇଏ କଣ ତୋର ସେଇ ଭରତ ଭାଇ, ଯୋଉ ଭାଇ ଦାଦା ହେବର ମୋହକୁ ପଛରେ ପକେଇ ବଡ ଭାଇର ପାଦୁକାକୁ ଅଯୋଧ୍ୟାର ରାଜସିଂହାସନ ରଖି ପୂଜା କରୁଥିଲା? ନା ରେ, ଇଏ ତୋର ସେଇ ଭାଇ ନୁହଁ, ଏଇଟା ଭଗାରୀ।
କିନ୍ତୁ
ନିଜ ସ୍ୱାର୍ଥ ପାଇଁ ଏଇଟା କେତେବେଳେ ତୋ ତଣ୍ଟି ଚିପି ମାରିଦବ।
କିନ୍ତୁ
ଚୁପ୍, ଜମା ତାକୁ ବିଶ୍ୱାସ କରିବୁନୁ। ହୁସିଆର, ତୁ ସତର୍କ ହେଇ ଚଳିବୁ, ହୁସିଆର ହେଇ ଚଳିବୁ, ହୁସିଆର ହେଇ ଚଳିବୁ।
ବାପା, ତମେ କୁଆଡେ ଚାଲିଗଲ ବାପା? ମତେ ଏଠି ଏକୁଟିଆ ଛାଡି ତମେ କୁଆଡେ ଚାଲିଗଲ? ହେଲେ ବାପା, ମୁଁ ସତ କହୁଛି, ତମକୁ ଝୁରି ଝୁରି ମୁଁ ମରିଯିବି, ମରିଯିବି।
ଇଲୋ ବୋଉ, ମରିଯାଉଛି ଲୋ, ମୋ ଦେହ କଣ ହେଇଯାଉଛି।
ଆଲୋ ଏ ଶିଉଳି, ଆଲୋ କାଲି ରାତିରେ କଣ ଗିଳିଥିଲୁ କିଲୋ? ହଜମ ହଉନି, ଖାଲି ବାନ୍ତି ହଉଛି। ଶଳା କି ଦୁର୍ଗନ୍ଧରେ!
ଇଲୋ ବୋଉ, ମୋ ମୁଣ୍ଡ ବୁଲେଇ ହଉଛି, ମୋ ଗୋଡ ହାତ ଝିମ୍ ଝିମ୍ ହେଇଯାଉଛି। ଓହୋ
ଶଳା ଇଏ କି ବାନ୍ତି କିରେ? ଶଳା ଖାଲି ବାନ୍ତି ଉପରେ ବାନ୍ତି। ଶଳା ପରିସ୍ଥିତି ସାଂଘାତିକ ହେଇଗଲାଣି। ଆଲୋ ଶିଉଳି, କଥା କଣ?
ମଲା, ମୁଁ କେମିତି ଜାଣିବି ଯେ 8 ଦିନ ହେଲାଣି ଏମିତି ହଉଛି ଖାଲି।
ଶଳା ଏଟାକୁ ସାଇନ ଫ୍ଲୁ ହେଇଗଲା କିରେ? ଆଲୋ ବାନ୍ତି ହଉଛି ନା ଆଉ କଣ ହଉଛି?
ଆଉ କଣ ମାନେ?
ଛିଙ୍କ ହଉଛି, ଜର ହଉଛି, ତରଳ ଝାଡା?
ନା ନା ନାଇଁ।
ଶଳା ଇଏ ତ ସାଇନ ଫ୍ଲୁ ରୋଗ ନୁହଁ, ଶଳା ଏଇଟାକୁ ମ୍ୟାଲେରିଆ ହେଇଗଲା କିରେ? ଶଳା କି ବାନ୍ତି କିରେ? ଛି, ଛି, ଛି। ଶଳା ମ୍ୟୁନିସିପାଲିଟି ପାଣି ଟାଙ୍କି ପରି ଖାଲି କଣ ଗଦ ଗଦ କରି ଗାଳି ଦିଆଉଛୁ। ଆଲୋ ଏ ଶିଉଳି, ତୋର ଭିତର ପାଣି ଟାଙ୍କିଟା କୋଉଠି କଣା ହେଇଯାଇଛି କିଲୋ?
ଓହୋ, ବୁଝିପାରୁନ କଣ ମ?
ଆଉ
ମୋର କଣ ଖାଲି ବାନ୍ତି ହଉଛି କି?
ଆଉ କଣ ହଉଛି?
ଖଟା ଖାଇବାକୁ ଇଚ୍ଛା ହଉଛି,
ଆଲୋ ତେନ୍ତୁଳି ନା ଆମ୍ବୁଲ ଲୋ?
ମାଟି ଖାଇବାକୁ ବି
ହଉଛି।
ଆମ ଗାଁରେ ଏବେ ରୋଡ କାମ ଚାଲିଛି, ସେଠାକୁ ଯାଇ 8-10 ବୋଝ ମାଟି ଆଣି ତୋ ପାଖରେ ରଖିଦେବି, କେତେ ଖାଉଥିବୁ।
ହେଇଠି ମସଲା ତରକାରୀ ନୁହଁ, ନାକରେ ବାଜିଲେ ଗନ୍ଧ ଜମା ଛାଡୁନି।
କାଇଁ ଭେଣ୍ଡି ସାରୁ ଓଉ ସବୁ ପରିବା ମିଶିକି ସନ୍ତୁଳା କରି ଖାଉନୁ।
ହେଇଠି ଆଉ ସବୁବେଳେ ନା ହାଇ ମାରୁଛି, ଦେହଟା ଭାରି ଭାରି ବି ଲାଗୁଛି।
ଶଳା ଛି ଛି ଛି, ଶଳା ଏଇଟାକୁ କଣ ଶଳା ଏଡ୍ସ ହେଇଗଲା କିଏ? ଛି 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 ଛି, ଶଳା ଆଜି ଯାଇକି ଡାକ୍ତରଙ୍କୁ ବୁଝିବାକୁ ପଡିବ।
ହୟ, ଡାକ୍ତର କଣ ବୁଝିବ? ହଁ, ଏ ସାମାନ୍ୟ କଥାଟାକୁ ବୁଝିପାରୁନ?
ଆଲୋ ବୁଝି ପାରୁନି ବୋଲି ତ ଡାକ୍ତରଙ୍କୁ ପଚାରିବାକୁ ଯିବି।
ଓହୋ, ଧେତ୍, ଏଠିକି ଆସ, କାନ ଦେଖାଅ।
ହଉ କହିଲୁ କଣ କହୁଛୁ?
ମୁଁ ମା
ହରି ବୋଲ,
କଣ ହେଲା ତମର
ମୋ ଟେନସନ ବଢିଗଲା ଲୋ ଶିଉଳି। କଣ କହିଲୁ?
ଟେନସନ?
ତତେ ବାହା ହବାର ମୁଁ 15 ଦିନ ହେଇଛି କି ନ ହେଇଛି, ୟା ଭିତରେ ତୁ ମା ହେଇସାରିଲାଣୁ।
ହଁ, ନୂଆ କଥା କଣ?
ଶଳା ଏବେ ଖୁଣ୍ଟ ପଘା ଗାଈ ବାଛୁରୀ ଶଳା ସମସ୍ତଙ୍କୁ ଏକାବେଳେ ମୁଁ ଘରକୁ ନେଇକି ଆସିବି।
ଏଇଟା କିଛି ନୂଆ କଥା ନୁହେଁ ଖସଡ଼ା, ଆଜିକାଲି ଏମିତି ହଉଛି।
କଥା କଣ ଭେଳେଇ ଭାଇ, ମୋ ଟେନସନ ପୁରା ବଢିଗଲାଣି।
କାଠେଇ ଦେ, ମନକୁ ବୁଝେଇ ଦେ। ଛୁଆ ଜନ୍ମ ହେଲେ ତା ମା ତାକୁ ଚିହ୍ନେଇ ଦବ ସେଇ ଛୁଆର ତୁ ବାପା ବୋଲି,
ନାଇଁ ନାଇଁ, ଜମା ହେଇପାରିବନି। ଶଳା ତଣ୍ଟିଟା ଚିପିକି ମାରିଦେଇ ପଛରେ ଶଳା ଏଇ ଜାରଜ ଛୁଆକୁ ମୁଁ କୋଳେଇ ପାରିବିନି।
ନହେଲେ ମୋ ଅନାଥ ଆଶ୍ରମ ନେଇ ଛାଡ଼ିଦବୁ। ଏ ଦୁନିଆରେ ଯେତେ ଅନାଥ ଅନଥୁନି ଜନ୍ମ ହଉଛନ୍ତି ସମସ୍ତଙ୍କର ତ ବାପା ମୁଁ।
ଠିକ ସେଇଆ କରିବି, ଅନାଥ ଛୁଆ ଜନ୍ମ ହେଲେ ଅନାଥ ଆଶ୍ରମ ନେଇକି ଛାଡ଼ିଦେବି।
କଣ ହେଲା ବାଡି ପଡା? ତୋର ତ ସାହସ କମ ନୁହଁ। ଆରେ, ତୋର ଏତେ ସାହସ ହେଇଗଲାଣି, ମୋ ଛୁଆକୁ ନେଇ ଅନାଥ ଆଶ୍ରମରେ ଛାଡିବୁ? କାଇଁ, ତାର କଣ ବାପା ମା ନାହାନ୍ତି କି?
ଆଲୋ ମା ଅଛି ହେଲେ ବାପା ନାହିଁ, ସେଇଥିପାଇଁ ତ କହୁଛି ତତେ ବାହା ହେବାର 15 ଦିନ ହେଲା କି ନହେଲା ତୋ ଗର୍ଭକୁ ଏ ପିଲାଟା ଆସିଲା କେମିତି, ଆଉ ତାର ବାପା କିଏ?
ତା ବାପା ହଉଛି, ତା ବାପା ହେଉଛି, ତା ବାପା ହଉଛି କିଏ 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 କୁହ, ଜଲ୍ଦି କୁହ।
ହଁ କହଲୋ।
ତମର ଏ ଭିଡ।
ଯାହା ହଉଛ ତମେ ଟିକିଏ ହେଲେ ଲାଜ କରୁନ।
ମନକୁ ବୁଝେଇ ଦେ। ଆଜି ତୁ ଭାବିନେ ଏ ଶିଉଳି ହଉଛି ରାଧେ ରାଧେ, ତୋର ଅଧା ତ ମୋର ଅଧେ।
ଆଉ
ଭିଳେଇ ଭାଇ, ମାସକ କେତେ ଦିନ ଭିଳେଇ ଭାଇ?
30 ଦିନ
ତା ମାନେ 15 ଦିନ ଶିଉଳି ତମର, 15 ଦିନ ମୋର।
ନିହାତି। ବର୍ଷକ 12 ମାସ, 365 ଦିନ, 6 ମାସ ମାନେ 242 ଦିନ। ଅଧେ ତୋର ହେଲେ ଆଉ 242 ଦିନ ମୋର।
ଇଲୋ ମା ବୋଉ।
ଯାହା ହଉଛ ତମେ।
ଜ୍ୟୋତି, ଜ୍ୟୋତି, ଓହୋ, ଆରେ କୁଆଡ଼େ ଗଲ ତମେ? ଜଲ୍ଦି ଆସ। ଜ୍ୟୋତି, ସନ୍ଦୀପ ସାନ ବୋହୂକୁ ଆଣି ଘରକୁ ଆସିଛି। ବଡ଼ ଘର ଝିଅ ସିଏ, ତାକୁ ସାନ ଭଉଣୀ ଭାବି ତମେ ଟିକେ ଚଳେଇ ନେବ।
ତମେ ମତେ କର୍ତ୍ତବ୍ୟ ଭିତରେ ସଚେତନ ଯାଉଛ। ଦେଖ, ଯେବେଠାରୁ ଏ ଘରକୁ ମୁଁ ଆସିଛି ଏ ଘର ମୋର ନିଜର ହେଇଯାଇଛି। ତମେ ମାନେ ତ ମୋର ସବୁ ଆପଣାର ହେଇଯାଇଛ। ଆଉ କାହା ପ୍ରତି କେମିତି କର୍ତ୍ତବ୍ୟ କରାଯାଏ ସେ କଥା ବି ମତେ ଭଲ ଭାବରେ ଜଣାଅଛି।
ମୁଁ ଜାଣିଛି ଜ୍ୟୋତି, ତମେ ସବୁ ପାରିବ। ତମେ ଘରକୁ ଆସିଲା ଦିନଠୁ ଏ ଘରଟା ଆଜି ସ୍ୱର୍ଗ ପାଲଟି ଯାଇଛି। ତମରି ହାତ ଛୁଆଁରେ, ତମରି ହାତ ଛୁଆଁରେ ଘରଟା ସ୍ୱର୍ଗ ପାଲଟି ଯାଇଛି। ମୋ ଭଳି ଗୋଟେ ବିକୃତ ମଣିଷ ପିଣ୍ଡରେ ତମେ ପ୍ରାଣ ସଞ୍ଚାର କରିଛ। ତମେ ମୋ ସ୍ତ୍ରୀ ନୁହଁ, ତମେ ମୋ ମା।
ହେଲା ବାବା, ଥାଉ ଥାଉ, ଯାହା କହିବା କଥା ଶୀଘ୍ର କୁହ। ତା ନହେଲେ ସାନ ବୋଉ ଯଦି ଆସି ଏ କଥା ଶୁଣେଇ ଦିଏ ତାହେଲେ ଭାବିବ କଣ ଜାଣିଛ? ଭାବିବ ତା ଦେଢଶୁର ଗୋଟେ ମାଇଚିଆଟେ।
ସତେ
ହଁ, ଏଇ ତ ସନ୍ଦୀପ ବୋଧେ ଆସିଲାଣି, ଆସିଲାଣି ବୋଧେ ସନ୍ଦୀପ।
ଲୀନା, ଏ ମୋ ଭାଉଜ।
ହେଲା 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 ହେଲା। ଆଲେ ଏ ମା, ତୁ ଏଠି କାହିଁ ଏତେ ଲାଜ କରୁଛୁ କହିଲୁ? ଏଠି କୋଉ ତୋ ଶାଶୁ ଶ୍ୱଶୁର ରହୁଛନ୍ତି? ମୁଁ ତ ବଡ ଯା ନୁହଁ, ତୁ ମତେ ବଡ ଭଉଣୀ ବୋଲି ଭାବିବୁ। ଆଚ୍ଛା ଆଚ୍ଛା, ଓଢ଼ଣା ଖୋଲିଲୁ, ମୁଁ ତୋର ଟିକେ ସୁନା ମୁହଁଟା ଦେଖିଦିଏ।
ଆଚ୍ଛା ସନ୍ଦୀପ, ଏଇ ତାହେଲେ ତମ ଭାଉଜ, ଯାହାଙ୍କ ଗୁଣ ବିଷୟରେ ତମେ ମତେ ଅନେକ କାହାଣୀ ଶୁଣେଇଛ।
ହଁ ଲୀନା, ଏ ମୋ ଭାଉଜ ନୁହନ୍ତି ମା, ତମେ ବି ତାକୁ ଯା ନୁହେଁ ମା ଦୃଷ୍ଟିରେ ଦେଖିବ। ଆଉ ଏ ହେଲେ ମୋ ଭାଇ। କଣ ହେଲା, ଭାଇକୁ ପ୍ରଣାମ କର।
ନମସ୍କାର।
ମୋ ବଡ ଭାଇ ଭାଉଜଙ୍କ ପରି ଏ ଦୁନିଆରେ କେହି ନାହାନ୍ତି ଲୀନା। ତାଙ୍କ ସହିତ ମିଳିମିଶି ଚଳିବାକୁ ଚେଷ୍ଟା କରିବ। ଆମେ ଦି ଭାଇ ଯେମିତି ଗୋଟିଏ ମନ ନେଇ ଚଳୁଛୁ, ତମେ ବି ଦି ଯା ସେମିତି ଗୋଟିଏ ମନ ନେଇ ଚଳିବାକୁ ଚେଷ୍ଟା କରିବ।
ଆରେ ଏ ସନ୍ଦୀପ, ଆରେ ଏଇ ବେଳେ କଣ ଏଇ କଥା? ଯା, ସାନ ବୋହୂକୁ ନେଇ ଘର ଭିତରକୁ ଯା।
ସେ ଡ୍ୟୁଟି ମୋର ନୁହେଁ, ଘରର ମାଲିକାଣୀ ସେ କଥା ବୁଝିବେ। ଆସ ଆସ, ଏଥର ଆମେ ଯିବା।
ହଉ ଚାଲ।
ବାରମାସୀ ଚଢ଼େଇର ନାଁଟା ଆଗରୁ ଶୁଣିଥିଲି, କେବେ ନିଜ ଆଖିରେ ଦେଖିନଥିଲି। ଆଜି ପ୍ରଥମ କରି ନିଜ ଆଖିରେ ଦେଖୁଛି।
ଲୀନା,
ତମେ ହଉଛ ସେଇ ବାରମାସୀ ଚଢ଼େଇ, ଯିଏ ନିଜ ରଙ୍ଗ ବଦଳେଇବା ସହିତ ନିଜ ପରିଚୟ ବି ବଦଳେଇ ଦିଏ।
ଲୀନା, ତୁ ମତେ ବିଶ୍ୱାସ କର ଲୋ।
ଥାଅ, ମତେ ଆଉ ବୁଝେଇବାକୁ ଚେଷ୍ଟା କରନି। ମୋ ଭାଇର ଜୀବନକୁ ନର୍କକୁ ଠେଲି ଦେଇ ଏଠି ଆସି ଏଇ ନାଟକ କରୁଛ।
ଲୀନା,
ବାহ, ଖୁବ ସୁନ୍ଦର ତମ ଅଭିନୟ।
ଲୀନା, ବନ୍ଦ କର ସେ ବାଜେ କଥା ସବୁ।
କାହିଁକି ବନ୍ଦ କରିବି? କଣ ଲାଜ ଲାଗୁଛି? ଭଲ ପାଇଲ, ବିବାହ କରିବାକୁ କଥା ଦେଲ, ହେଲେ ପ୍ରେମିକକୁ ନର୍କକୁ ଠେଲି ଦେଇ ଏଠି ଆସି ସ୍ୱାମୀ ସଂସାର ନେଇ ସୁଖରେ ରହୁଛ।
ଲୀନା,
ଯାଅ, ଥରୁଟିଏ ଦେଖି ଆସିବ ଯାଅ। ତମରି ପାଇଁ ମୋ ଭାଇ କେମିତି ଦିନ ରାତି ଜଳୁଛି। ତା ଅଦେଖା ଆଖିର ଲୁହକୁ ତମେ ଛାଡି ଆସିଥିବା ସ୍ମୃତିର ପଣତ କାନିରେ ପୋଛି ପୋଛି କେମିତି ବଦରେ ଦିନ ରାତି ଭିଜୁଛି।
ଆଲେ ଲୀନା, ମୁଁ ତତେ ହାତ ଯୋଡୁଛି ଲୋ, ତୁ ସେ କଥା ସବୁ ଭୁଲି ଯା। ଦେଖେ, ମୁଁ ହଉଛି ଏ ଘରର ବୋହୂ, ତୁ ହଉଛୁ ମୋ ସାନ ଯା। ଦେଖ, ଆମେ ଦି ଜଣ ଯାକ ଦି ଭଉଣୀ ଭଳି ଚଳିବା ଲୋ।
ସେ ସ୍ୱପ୍ନ ଦେଖିବା ତମେ ଭୁଲି ଯାଅ। ଭଉଣୀ ନୁହେଁ, ଆଜିଠାରୁ ତୁ ଶତ୍ରୁ। ତମେ ଭାଇ ଭଉଣୀ ଦି ଜଣ ମିଶି ଆମ ଭାଇ ଭଉଣୀଙ୍କ ଜୀବନ ଯେମିତି ଖେଳ ଖେଳିଛ, ଆଜିଠାରୁ ଦେଖ ଖେଳ କାହାକୁ କହନ୍ତି ଆଉ ଖେଳଟା କେମିତି ଖେଳାଯାଏ।
ଲୀନା, ଲୀନା, ମତେ ଲାଗୁଛି ଏଇଟା ଝଡ଼ର ସୂଚନା। ଏ ଝଡ଼ ମହାପ୍ରଳୟ ଆସି ମୋ ପରିବାରଟାକୁ ଧ୍ୱଂସ କରିଦବ। ଏତେ ସ୍ନେହ ଆଦରରେ ଡୋରି ବନ୍ଧା ସରିବା ପରେ ହେଲେ ମୁଁ ଭାବି ଜାଣିପାରୁନି ଏଇଟା ଭଗବାନର ମୋ ପାଇଁ ଆଶୀର୍ବାଦ ନା ମୋ ପାଇଁ ଅଭିଶାପ।
କାକା, କାକା, କାକା,
ପାଗଲା ତୁ।
କାକା,
ଏ ମୋ ଆଖିକି ଜମା ବିଶ୍ୱାସ କରିପାରୁନି।
ସବୁ ତମରି ପାଇଁ କାକା। ଏ ଅନାଥ ଛୁଆଟା ଆଜି ତମ ଆଖି ଆଗରେ ଜଣେ SP ଠିଆ ହେଇଛି, ସେଥିପାଇଁ କୃତଜ୍ଞତା ସ୍ୱରୂପ ମୁଁ ତମକୁ ପ୍ରଥମେ ଗୋଟେ ସାଲ୍ୟୁଟ୍ ଦେବି।